ତ କହିବାକୁ ଗଲେ ପୁନେରେ ଏବେ ପୁରା ମାନେ HMPV ପୁରା ଭାଇରସ୍ ହେଲା ନା, ମାନେ ପୁରା ଆମ୍ବୁଲାନ୍ସରେ ସମସ୍ତେ ଯାଉଛନ୍ତି। ଯୋଉଠି ଦେଖି ଖାଲି ଟ୍ରାଫିକ୍ ହେଲା କି ତମେ ଟ୍ରାଫିକ୍ ଖାଲି ଦେଖିବ, ଲୋକମାନଙ୍କୁ ଦେଖିବାକୁ ପାଏନି, ଖାଲି ଟ୍ରାଫିକକୁ ଦେଖ କେମିତି ଖାଲି ଗାଡ଼ି ଯା ଯିବା ଆସିବା ହେଉଛି। ମାନେ ମୁଁ ଏବେ ଟ୍ରାଏ କରୁଛି ସେପଟେ ଯିବାକୁ, ଆଗା ସେପଟେ ଯାଉନି। ସବୁବେଳେ ମୁଁ ଫନି ଭିଡ଼ିଓ ବନଉଥିଲି, ଭାବିଲି ଟିକେ କରିଦେଇ ଆଜି। ଆଉ ଦେଖୁନ, ଏ ଗୋଟେ ଜିନିଷଟାକୁ ଆଇଥିବ, ଯଦି ବାରମ୍ବାର ଗହଳି ହେଉଥିବ ହେଲେ ଟିକେ ମାନେ ଦିକ୍କତ ହେଉଥିବ ହେଲେ ଆଉ କ'ଣ କରିବ? କାହିଁ କହିଲେ ଏବେ ଗୋଟେ ମଣିଷଟି ଇମର୍ଜେନ୍ସି କୁଆଡ଼େ ଯିବାକୁ ଚାହିଁବ, ଯାଇପାରିବନି। ଏଇ ଟାଇପ୍ର ଘଟଣା। ଏ ଦେଖ କେମିତି ଗହଳି ପୁରା, ମାନେ ଏମିତି ଗହଳି ଯେ ଭାଇ କ'ଣ କହି, HMPV ହେଲେ ମାନେ ମୋତେ ହେଇଯାଉଛି ଟ୍ରାଫିକ୍ ଜାମ୍ ତ। ଆଉ ଗାଡ଼ି ଫାଡ଼ି ଯେତିକି ସବୁ ରୋଡ଼ରେ ଅଛନ୍ତି। ମାନେ ଭାଇ, ବହୁତ ସମୟ ପରେ ଯାଇ ଗାଡ଼ିରେ ବସିଲୁ, ଏପଟ ସେପଟ ହବାକୁ ଟାଇମ୍ ଲାଗିଗଲା। HMPV ବର୍ତ୍ତମାନ ପୁନେରେ ହେଲା ନା?
ପୁରା 15 ମିନିଟ୍ ଲାଗିଲା ଖାଲି ରୋଡ ପାସ୍ କରିବା।
କଣ ଖାଲି ଟ୍ରାଫିକ୍, ଓନ୍ଲି ଟ୍ରାଫିକ୍ ହେଲା ନା?
କୋଉ ପ୍ରକାର ଟ୍ରାଫିକ୍ ଦେଖେଇ ଦିଅ।
ପୁରା ବିଜୟରେ ଦେଖ ଟ୍ରାଫିକ୍ ତମେ ଦେଖୁଛ, ଦେଖ ଯେମିତି ଚଲଉଛେ ଲାଗୁଛି ଆମେ ଯାଇ ଢୁକେଇ ଦବ। ମାନେ ଦେଖୁନୁ, ଏ ପାପା କି ପରି, ପାପା କି ପରି ସବୁ ଆଉଛି ହେଲା ନା, ସବୁ ଯେମିତି ଯାଉଛି ଢୁକେଇ ଦେବା ଡର ଲାଗୁଛି। ଆଉ HMPV corona ଯେମିତି ଆଇଥିଲା, ଗୋଟେ ଲୋକଙ୍କୁ ଯେମିତି ମାରିଥିଲା, ତ ଏଇଟା ବି ମାନେ ଜ୍ୱର ଫର ଯାହା ସବୁ କିଛି ହବ କହୁଛନ୍ତି ହେଲା ନା। ତ ଆସିଲା ବେଳେ ବହୁତ ବିଜାରେ, ଯାହା ପାଖରେ ପଇସା ଅଛି ସେ ସିନା ଚଳିଯାଉଛି, ଯାହା ପାଖରେ ପଇସା ନାହିଁ ସେ ବଡ଼ ପ୍ରୋବ୍ଲେମରେ ରହିବ। ଲୋକମାନେ ବହୁତ ଟେନସନ୍ ହେଲେଣି। ଆଉ ଯେଉଁମାନେ ନୂଆ ନୂଆ ସବୁ ଗାଡ଼ି ଯେ କିଣିଛ, ତ ଦେଖିକି ନୂଆ ଗାଡ଼ି କିଣନି ହେଲା ନା ସମସ୍ତେ। ଏବେ ମୋ ସାଙ୍ଗଟେ ଗୋଟେ ଅଟୋ ଗୋଟେ କିଣିଛି, ତ ଦେଖିକି ଭାଇ ମାନେ ଯାହା କିଣିବାର ଅଛି ଗାଡ଼ି ଦେଖିକି କ'ଣ ଏବୁଡ଼ା ପଇସା କମେଇ ଦିଅ। ମାନେ HMPV ଆଇଲାଣି, ଆଉ ଥରେ ଲକଡାଉନ୍ ସକଡାଉନ୍ ହେଇଯିବ ବଡ଼ ବିଜାରେ ଆଗା। ମାନେ ଛୋଟିଆ ସାମାନ ଗୋଟେ ଏମିତି ଗୋଟେ ହେଲେ ପୁରା ଏକାଥରେ ପୁରା ଓଡ଼ିଶା, ଓଡ଼ିଶା ହେଲେ କ'ଣ ଇଣ୍ଡିଆ ପୁରା ଲକଡାଉନ୍ ହେଇଯାଉଛି। କାର୍ ଫାର୍ ସବୁ କିଛି ମାନେ ଯେତିକି ମାନେ ଯାହାର ପଇସା ସେ ଚଳିଯାଉଛି, ଆଉ ଯାହାର ପଇସା ନାହିଁ ପୁରା ଦିକ୍କତ ଆଗା। ମାନେ ଏବେ ଯେଉଁ ଆଇଛି ଲକ୍ଷଣ ଦେଖ, ତମକୁ ଟିକେ ଥଣ୍ଡା ଲାଗିବ, ଖାସ ଲାଗିବ, ଛିଙ୍କ ଲାଗିବ, ଏଇ ଟାଇପ୍ର ହେବ। ଆଉ ଖାଲି ଜ୍ୱର, ଫିଭର ହେଲା, ଇଂଲିଶରେ କହୁଛି ଫିଭର, ଖାଲି ଏନି ଟାଇମ୍ ରହିବ ହେଲା ନା। ତ ତାକୁ ଦେଖିକି ପୁରା ସଚେତନତା ହେବାର ଅଛି, ଆଉ ନହେଲେ ବଡ଼ ପ୍ରୋବ୍ଲେମ୍, ମାନେ ଲକଡାଉନ୍ ହେଲା ଭଳିଆ ଅଛି ଏଇ ଟାଇପ୍ର। ଯାହା ଯଦି ଯେଉଁ ନୂଆ ଗାଡ଼ି କିଣିଛନ୍ତି, ଯାହା ଯଦି କରିବାର ଅଛି, ତ ଏବେ ଟିକେ ଷ୍ଟପ୍ କରନ୍ତୁ, କ'ଣ ପାଇଁ ନା ଟିକେ ଦିକ୍କତ ହେବ। ଆଜିକାଲି ପଇସା ଯାହା ଟିକେ ଏବେ ମାନେ ଦରକାର। ଏବେ ଯେଉଁ ଲକଡାଉନ୍ ଚାଲିଥିଲା ମଝିରେ, ବହୁତ ପ୍ରୋବ୍ଲେମ୍, ମାନେ ଯିଏ ବଞ୍ଚି ବଞ୍ଚି ଯାଉଛି, ମାନେ ପ୍ରୋବ୍ଲେମ୍ ସବୁ ବହୁତ ସୁଇସାଇଡ଼୍ କରୁଛନ୍ତି ଏଇ ଟାଇପ୍ର।